ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ରବିବାର, ମୋର ନଣନ୍ଦ ନଣନ୍ଦେଇ ଆସିଛନ୍ତି। ସେ କାଲିଠୁ କହିଥିଲେ ଯେ ଆମେ ପଖାଳ ଖାଇବୁ, ଆମ ପାଇଁ ପଖାଳ କରିବ। ସେ ପୁଣି ରବିବାର ଦିନ ଆମିଷ ଖାଆନ୍ତିନି, ତେଣୁ ଗୋଟେ ଭେଜ୍ ପଖାଳ ପାଇଁ ଭେଜ୍ର ସବୁ କ'ଣ କ'ଣ ସବୁ କରିଛି, ଚାଲନ୍ତୁ ଦେଖିବା। ଏଇସବୁ ପଖାଳ ପାଇଁ ସବୁ କରିଥିଲି। ଆଉ ଏଇ ଯେଉଁ ଦହିଟା ଦେଖୁଛନ୍ତି, ଇଏ ହେଉଛି ମୋର ହାତର କମାଲ। ମୁଁ ନିଜେ ୟାକୁ ଘରେ ତିଆରି ଦହି, କେତେ ମୁଣ୍ଡା ମୁଣ୍ଡା ଦହି ହେଇଛି, ପୁରା ମାର୍କେଟଠୁ ବି ଆହୁରି ବହୁତ ବଢ଼ିଆ ହେଇଥିଲା ଦହିଟା। ତେଣୁ କ'ଣ କ'ଣ ସବୁ କରିଥିଲି ଚାଲନ୍ତୁ ଦେଖିବା। ତେଣୁ ଆଗ କଢ଼େଇ ବସେଇ ଦେଇଥିଲି। କଢ଼େଇରେ ତାତିଗଲା ପରେ ସେଥିରେ ତେଲ ଆଉ ପଞ୍ଚ ଫୁଟଣ ଟିକେ ଦେଇ ଦେଇଥିଲି। ଫୁଟଣ ଫୁଟିଗଲା ପରେ ଏଇଠି ହେଉଛି କୁନ୍ଦୁଡ଼ି, ପିଆଜ ଆଉ ରସୁଣ ରଖିଥିଲି। ଗୋଟେ ପିଆଜ କାଟିଥିଲି ଆଉ ରସୁଣ ଟିକେ ବି କାଟିକିରି ରଖିଥିଲି, ତାକୁ ସବୁ ଦେଇଦେଲି। ସେଥିରେ ଲୁଣ ହଳଦୀ ପକାଇଦେଲି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ଟିକେ ଏଇଠି ଦେଇଦେଇଥିଲି ମୁଁ କ'ଣ ନା ଆଉ ଟିକେ ଭଲ ଲାଗିବ ବୋଲି ଟିକେ କରି ପାଉଡ଼ର ଟିକେ ପକାଇଦେଲି। ସବୁକୁ ଗୋଳେଇ ଗାଳେଇ ଦେଇକିରି ତାକୁ ଘୋଡ଼େଇ ଦେଲି, ଲୋ ଫ୍ଲେମ୍ରେ ବସେଇଦେଲି। ତାପରେ ଏଇଠି ପ୍ରେସର୍ ବସେଇ ଦେଇକିରି କ'ଣ ଟିକେ ତେଲ ଦେଇଦେଲି। ତେଲ ଟିକେ ପକାଇ ଦେଇକିରି ଆଗ ଟିକେ ସୋରିଷ ବାଟଣ ଯେଉଁ ବାଟିଥିଲି, ସୋରିଷ, ଜିରା, ଲଙ୍କା, ରସୁଣ, ତାକୁ ଟିକେ ଜାରି ଦେଇଥିଲି। କାହିଁକି ନା ଗୋଟା ଭେଣ୍ଡି ଗୋଟା ଭାଜିବି, ତେଣୁ ତା'ର ପୁର ଯେଉଁ ଦିଆଯିବ ତା ପାଇଁ ଭାଜିଦେଲି। ତାପରେ ସେଇ ପ୍ରେସରରେ ଆଉ ଟିକେ ତେଲ ଦେଇ ଦେଇକିରି ସେଠି ପୋଇ ଆଳୁ କାଟିକି ରଖିଥିଲି, ପୋଇ ନାଡ଼ି ଆଳୁ କାଟିକି ରଖିଥିଲି, ତାକୁ ଦେଇକିରି ଲୁଣ ହଳଦୀ ପକାଇକିରି ତାକୁ ଟିକେ ଭଲକିରି କଷିଦେଲି। ପୋଇ ରାଇ କରିବା, ପଖାଳ ସାଙ୍ଗରେ ପୋଇ ରାଇଟା ଭାରି ବଢ଼ିଆ ଲାଗେ। ଯେମିତି ଟିକେ ପରିବା ସନ୍ତୁଳି ହେଇଗଲା, ସେଥିରେ ସୋରିଷ ମସଲା ଟିକେ ଦେଇକିରି ଆଉ 2-3 ମିନିଟ୍ ପାଇଁ କଷିଦେଲି। କଷିସାରିଲା ପରେ ଏଠି ପୋଇ ପତ୍ରକୁ ମଧ୍ୟ କାଟିକିରି ଧୋଇକିରି ରଖିଥିଲି, ଧୋଇକିରି କାଟିକିରି ରଖିଥିଲି, ତାକୁ ବି ଦେଇଦେଲି। ଦେଇ ଦେଇକିରି ତାକୁ ଲୋ ଫ୍ଲେମ୍ରେ ତାକୁ କ'ଣ କଲି ନା ଘୋଡ଼େଇ ଦେଇଥିଲି। ତା ଭିତରେ ଏଇଠି ମୋର ଭଜାଟା ବି ରେଡ଼ି ହେଇଗଲା। ତାକୁ ଟିକେ ଜାରିଦେବା। ଏଇ ଭଜାଟା ଭାରି ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ। କୁନ୍ଦୁରି ଭଜାଟା ବଢ଼ିଆ ଲାଗେ। ଚାହିଁଲେ କୁନ୍ଦୁରି ଭଜାକୁ ବି ସୋରିଷ ମସଲା ଦେଇ କରିହେବ, କିନ୍ତୁ ମୁଁ ସାଧା କରିଥିଲି। ତାପରେ ଏଠି ଭେଣ୍ଡି ପାଇଁ ଯେଉଁ ମସଲାଟା ଜାରିଥିଲି, ତେଣୁ ସେ ଭେଣ୍ଡି କ'ଣ କରିଥିଲି ନା ସେଥିରେ ଟିକେ ଲୁଣ ହଳଦୀ ପକାଇ ଗୋଳେଇ ଦେଇଥିଲି। ଗୋଳେଇ ଦେଇକରି ସେଥିରେ ପୁର ଦେଇ, ମାନେ ସେ ଯେଉଁ ମଝିରେ ଚିରା ଦେଇ ଦେଇଥିଲି, ସେ ଚିରାରେ ସେଥିରେ ମସଲା ଦେଇ ଦେଇଥିଲି, ଯେଉଁ ମସଲାଟା କଷିଥିଲି ଦେଇ ଦେଇଥିଲି। ବର୍ତ୍ତମାନ ତାକୁ ତେଲ ଟିକେ ପକାଇକିରି, ତେଲ ଟିକେ ପକାଇ ଦେଇକିରି ତାକୁ ସେଇ ଭେଣ୍ଡି ଗୁଡ଼ିକ ଦେଇଦେଲି। ତାରି ଭିତରେ ଏଇଠି ମୋର ଦେଖନ୍ତୁ ପୋଇ ରାଇ ବି ରେଡ଼ି ହେଇଗଲା। ବହୁତ ବଢ଼ିଆ ହିଁ ଲାଗୁଛି, ଦେଖାଯାଉଥିଲା, ବଢ଼ିଆ ବି ହେଇଯାଇଥିଲା। ତାପରେ ଏଇଠି ମୁଁ ଭେଣ୍ଡିଟାକୁ ବି ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଟିକେ ଭାଜିବା, କାହିଁକିନା ଏଇ ଯେଉଁ ଭଜା ଗୁଡ଼ା ନା ହାଇ ଫ୍ଲେମ୍ରେ କଲେ ଉପରଟା ପୋଡ଼ିଯିବ, କିନ୍ତୁ ସେଟା ଟେଷ୍ଟ ଆସିବନି। ପୁରା ଲୋ ଫ୍ଲେମ୍ରେ କରିବେ, ଧୀରେ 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 ଭାଜି ହେବ, ତା'ର ଭେଣ୍ଡିର ଲାଳ ଅଂଶଟା ମରିଯିବ ଆଉ ଭଜାଟା ବି ବହୁତ ବଢ଼ିଆ ହେବ। ଏବେ ବର୍ତ୍ତମାନ ପୁଣି ପ୍ରେସର୍ ବସେଇ ଦେଇଥିଲି, କାହିଁକିନା କଢ଼େଇ ଟିକେ ବସେଇଥିଲେ ହେଇଥାନ୍ତା, କିନ୍ତୁ ମୋର ଇଣ୍ଡକ୍ସନ୍ ବେସ୍ କଢ଼େଇ ଆଉ ନଥିଲା, ତେଣୁକରି ମୁଁ ପ୍ରେସର୍ରେ କରିଦେଲି। ତେଣୁ ପ୍ରେସର୍ ବସେଇ ଦେଇଥିଲି। ବସେଇ ଦେଇକରି ସେଥିରେ କ'ଣ କଲି ନା ଫୁଟଣ ଫୁଟେଇ ଦେଲି। ଫୁଟେଇ ଦେଇକରି ଶାଗ ଟିକେ ଭାଜିଦେଲି। ଶାଗ ବସେଇ ଦେଇଦେଲି। ଶାଗ ଦେଇ ଦେଇକରି ସେଥିରେ ରସୁଣ ଟିକେ ଛେଚିକିରି ଉପରେ ପକାଇଦେଲି। ମୋତେ ସେମିତି ବି ବେଳେବେଳେ ଭାଜିକି ଭାଜିବା ପାଇଁ ଭାରି ଭଲ ଲାଗେ। ତାରି ଭିତରେ ମୋର ଏଇଠି ଭଜାଟା ବି ରେଡ଼ି ହେଇଗଲାଣି। ତାପରେ ଶାଗଟାକୁ ବି, ଭେଣ୍ଡି ଭଜାଟାକୁ ବି କାଢ଼ିଦେଲି। ମୋର ତିନିଟା ଭିତରେ ତିନିଟା ମୋର ହେଇଗଲା ରେସିପି। ଏଠି ମୋର ଶାଗଟାକୁ ବି ସବୁ ହେଇ ଆସିଲାଣି, ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବି। ମୁଁ ଆ ଭିତରେ ଲୁଣଟା ପକାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଇ ପାରିଲିନି। ତାପରେ ମୋର ଏଇଠି ଯେଉଁ ଚୁନା ମୁଁ ରଖିଥିଲି, ଚାଉଳ ଆଉ ବିରିକୁ ଚୁନା, ସେଇ ଚୁନା ଗୋଟେ ଚାମଚ ଦେଇକିରି ତାକୁ ଆଉ ଟିକେ ଭଲସେ ଗୋଳେଇ ଗାଳେଇ ଦେଲି। ତାର ପାଣି ଗୁଡ଼ା ସବୁ ମରିଗଲା, ଶାଗଟା ବି ଛୁରା ଛୁରା ହେଇଗଲା ଆଉ ବହୁତ ବଢ଼ିଆ ହେଇଥିଲା। ଏଠି ମୁଁ ପୋଇ ପତ୍ରର ପିଠଉ ଭଜା କରିବି, ତେଣୁ ତା ପାଇଁ ଚାଉଳ ଭିଜେଇଥିଲି। ଚାଉଳ, ବୁଟ ଡାଲି, ଜିରା, ସୋରିଷ, ଲଙ୍କାକୁ ଭିଜେଇଥିଲି। ତାକୁ ବାଟି ଆଣିଛି। ବାଟି ଆଣିକିରି ତାକୁ ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଇକିରି ଗୋଳେଇ ଦେଲି। ଦେଖନ୍ତୁ, ଏଠି ଯେଉଁ ପୋଇ ପତ୍ର ରଖିଥିଲି, ପୁରା ବଢ଼ିଆ କଅଁଳ ଛନଛନିଆ ପୋଇ ପତ୍ର ଥିଲା। ତେଣୁ ତାକୁ କ'ଣ କଲି ନା ସେଇଥିରେ ସେଇ ଚାଉଳ ପିଠଉରେ ଆଣରେ ବୁଡ଼େଇକିରି ଏଠି କ'ଣ କଲି ନା କଢ଼େଇରେ ତେଲ ପକାଇକିରି ସୋରିଷ ତେଲ ଦେଇକିରି ତାକୁ ଭାଜିବି। ବହୁତ ବଢ଼ିଆ ଲାଗିବ, ଭାରି ମୁସମୁସିଆ ଭଜା, ଭାରି ବଢ଼ିଆ ଲାଗିବ।
ଏଇଥିରେ ଭାଜି ହେବ, ପିଠଉ ଭାଜି ହେବ, କଖାରୁ ପତ୍ରରେ ବି ଭାଜି ହେବ, ନତେ ଆଉ କଖାରୁ ଫୁଲରେ ତ ଭଜାଯାଏ, ଆପଣମାନେ ଜାଣିଛନ୍ତି। ତାପରେ ଏଇଠି ମୁଁ ତଳ ଉପରେ କିରି ଓଲଟା ପାଲଟା କରିକିରି ତାକୁ ପୋଡ଼ି ପୋଡ଼ିକିରି ପୁରା ଭାଜିଲି, ପୁରା ମୁସମୁସିଆ ହେଇଥିଲା। ଦେଖନ୍ତୁ, ମୁଁ ଆ ଭିତରେ ମୋର 5ଟି ରେସିପି ସରିଗଲାଣି। ଶେଷରେ ଏଠି ମୁଁ କଲରା ଟିକେ ଚିପ୍ସ କରିଦେଇଥିଲି, ତାପରେ ଆଳୁ ଟିକେ ଚୋଖା କରିଥିଲି, ଭଜା କରିଥିଲି, ଆଉ ବାଇଗଣ ବି ପୋଡ଼ିକିରି ଭାଜିଥିଲି, କାକୁଡ଼ି ଆଉ ଆମ୍ବ, ଏମିତି କିଛି ସହ ମୋର ଆଜି ପଖାଳ କଂସା ଟିକେ ରେଡ଼ି ହେଇଗଲା। ମୋର ନଣନ୍ଦ ନଣଦେଇ ଖାଇକିରି ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ, ଆମର ଆତ୍ମାଟା ସନ୍ତୁଷ୍ଟ ହେଇଗଲା, ଏତେ ଖରାରେ ଆମେ ଖାଇଦେଲୁ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।